କଂଗ୍ରେସ କର୍ମୀଙ୍କ ପକ୍ଷରୁ ଟମାଟୋ ମାଡ଼ ହୋଇଥିବା ନେଇ ସୂଚନା ମିଳୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲୁ। ବାସଭବନକୁ ଟମାଟୋ ମାଡ଼ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଟମାଟୋ ମାଡ଼। ମହିଳା କଂଗ୍ରେସ କର୍ମୀ ପକ୍ଷରୁ ଟମାଟୋ ମାଡ଼ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଏ ବଡ଼ ଖବର ଆସି ପହଞ୍ଚୁଛି। କଂଗ୍ରେସ ତାର ବିରୋଧ ଆରମ୍ଭ କରିସାରିଲାଣି ଏବଂ ଏ କ୍ଷେତ୍ରରେ ପୂର୍ବରୁ ବି ଦେଖିଥିଲେ ବାଲେଶ୍ୱର ଘଟଣାରେ ସିଏମଙ୍କର ବାସଭବନ ଘେରାଉ କରିବା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା ଏବଂ ରାଜରାସ୍ତାକୁ ଓହ୍ଲାଇବା। ଏପଟେ ବର୍ତ୍ତମାନ ସମୟରେ ବଡ଼ ଡେଭଲପମେଣ୍ଟ, କଂଗ୍ରେସ ୟାକୁ ନେଇକି ପ୍ରୋଟେଷ୍ଟ ଆରମ୍ଭ କରିସାରିଲାଣି। ବିରୋଧର ତରିକା ହେଉଛି ଟମାଟୋ ମାଡ଼। କଂଗ୍ରେସ କର୍ମୀଙ୍କ ପକ୍ଷରୁ, ମହିଳା କର୍ମୀଙ୍କ ପକ୍ଷରୁ ଟମାଟୋ ମାଡ଼ କରାଯାଇଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ନେଇକି। ମୌସୁମୀ, ବଡ଼ ଅପଡେଟ୍। ମହିଳା କଂଗ୍ରେସ କର୍ମୀଙ୍କ ପକ୍ଷରୁ ଟମାଟୋ ମାଡ଼ ହୋଇଥିବା ନେଇ ସୂଚନା ମିଳୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲୁ। ବାସଭବନକୁ ଟମାଟୋ ମାଡ଼ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଟମାଟୋ ମାଡ଼। ମହିଳା କଂଗ୍ରେସ କର୍ମୀ ପକ୍ଷରୁ ଟମାଟୋ ମାଡ଼ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଏ ବଡ଼ ଖବର ଆସି ପହଞ୍ଚୁଛି। କଂଗ୍ରେସ ତାର ବିରୋଧ ଆରମ୍ଭ କରିସାରିଲାଣି ଏବଂ ଏ କ୍ଷେତ୍ରରେ ପୂର୍ବରୁ ବି ଦେଖିଥିଲେ ବାଲେଶ୍ୱର ଘଟଣାରେ ସିଏମଙ୍କର ବାସଭବନ ଘେରାଉ କରିବା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା ଏବଂ ରାଜରାସ୍ତାକୁ ଓହ୍ଲାଇବା। ଏପଟେ ବର୍ତ୍ତମାନ ସମୟରେ ବଡ଼ ଡେଭଲପମେଣ୍ଟ, କଂଗ୍ରେସ ୟାକୁ ନେଇକି ପ୍ରୋଟେଷ୍ଟ ଆରମ୍ଭ କରିସାରିଲାଣି। ବିରୋଧର ତରିକା ହେଉଛି ଟମାଟୋ ମାଡ଼। କଂଗ୍ରେସ କର୍ମୀଙ୍କ ପକ୍ଷରୁ, ମହିଳା କର୍ମୀଙ୍କ ପକ୍ଷରୁ ଟମାଟୋ ମାଡ଼ କରାଯାଇଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ନେଇକି। ମୌସୁମୀ, ବଡ଼ ଅପଡେଟ୍।